ବିଜେଡ଼ିରେ ମିଶିଥିଲେ ଦୈତାରୀ ପଣ୍ଡା, ଏବେ ରାଜନୀତି କରିବେ ରାଣୀ ଓ ନିଶା। ରାଣୀ ପଣ୍ଡା ଏବେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ପାଖେଇ ଆସୁଛି ସାଧାରଣ ନିର୍ବାଚନ। 24 ନିର୍ବାଚନ ପାଇଁ ଏବେ ରାଜ୍ୟ ରାଜନୀତି ବେଶ୍ ସରଗରମ। ସଜବାଜ ହେଲେଣି ତିନି ଦଳର ନେତା। ସବୁ ଦଳ ଆରମ୍ଭ କଲେଣି ପ୍ରସ୍ତୁତି। ଅଧିକରୁ ଅଧିକ ଶକ୍ତି ଗୋଟାଇବାରେ ଲାଗିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଖାସ୍ ଏଥିପାଇଁ ବଡ଼ ବଡ଼ ଚେହେରାଙ୍କୁ ନିଜ ନିଜ ଦଳରେ ସାମିଲ କରିବାରେ ଲାଗି ପଡ଼ିଛନ୍ତି ଏହି ତିନି ପ୍ରମୁଖ ଦଳ। କେବଳ ନେତା ନୁହନ୍ତି, ଅନେକ ଅଭିନେତା ଓ ଅଭିନେତ୍ରୀ ମଧ୍ୟ ବିଭିନ୍ନ ରାଜନୈତିକ ଦଳରେ ଆରମ୍ଭ କଲେଣି ନିଜ ନିଜର ପଲିଟିକାଲ ଇନିଂସ। ଗତ 2 ଦିନ ତଳେ ବିଜେଡ଼ିରେ ସାମିଲ ହୋଇଥିଲେ ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତା ଦୈତାରୀ ପଣ୍ଡା। ନିଜ ସମର୍ଥକଙ୍କୁ ଧରି ସେ ବିଜେଡ଼ିରେ ହୋଇଥିଲେ ସାମିଲ। ତେବେ କେବଳ ଦୈତାରୀ ନୁହନ୍ତି, ଓଡ଼ିଶାରେ ଚହଳ ପକାଇଥିବା ଦୁଇ ଅଭିନେତ୍ରୀ ମଧ୍ୟ ରାଜନୀତି କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ଦୁଇ ଅଭିନେତ୍ରୀ ହେଲେ ଯାତ୍ରା ଜଗତର କୁଇନ୍ ରାଣୀ ପଣ୍ଡା ଓ ଟଲିଉଡ୍ ଆକ୍ଟ୍ରେସ୍ ନିଶା ମହାରଣା। ଗତ କିଛି ଦିନ ହେବ ବେଶ୍ ଚର୍ଚ୍ଚାରେ ରହିଆସୁଛନ୍ତି ରାଣୀ ପଣ୍ଡା। ନିଜର ନିଖୁଣ ଅଭିନୟ ତାଙ୍କୁ ଘରେ ଘରେ କରିଛି ପରିଚିତ। ହେଲେ ସେ ହେଉଛନ୍ତି ପ୍ରକୃତରେ ଜଣେ ହୃଦୟ ଖୋଲା ମଣିଷ। ତାଙ୍କର ଯାହା କହିବା କଥା ସେ ଖୋଲାଖୋଲି ଭାବେ ମୁହଁରେ କହିଦିଅନ୍ତି। ଯେଉଁଥିପାଇଁ କେବଳ ତାଙ୍କର ଅଭିନୟକୁ ନୁହେଁ, ତାଙ୍କର ବ୍ୟକ୍ତିତ୍ୱକୁ ବି ବେଶ୍ ପସନ୍ଦ କରନ୍ତି ଓଡ଼ିଶାବାସୀ। ସବୁଠାରୁ ବଡ଼ କଥା ହେଲା ତାଙ୍କର ସାହାଯ୍ୟ ମନୋବୃତ୍ତି। ଅଧିକାଂଶ ସମୟରେ ଅଭାବ ଅନାଟନରେ ଥିବା ଲୋକଙ୍କୁ ସାହାଯ୍ୟ କରନ୍ତି ରାଣୀ ପଣ୍ଡା। ଏପରିକି ସେ ଲୋକଙ୍କୁ ସବୁ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ବି ଦାନ କରନ୍ତି। ଅପରପକ୍ଷରେ ଏବେ ଓଡ଼ିଶାରେ ବେଶ୍ ଚହଳ ପକାଇଛନ୍ତି ନିଶା ମହାରଣା। ସେ ହେଲେ ଜଣେ ଟପ୍ ଆକ୍ଟ୍ରେସ୍। ନିଜକୁ ଓଡ଼ିଶାର ସନି ଲିଓନି କୁହନ୍ତି ନିଶା। ତେବେ ସେ ମଧ୍ୟ ରାଜନୀତି ମଇଦାନକୁ ଓହ୍ଲାଇବେ ବୋଲି ବେଶ୍ ଚର୍ଚ୍ଚା ହେଉଛି। ତାଙ୍କର ଅଭିନୟ ଓ ଭିଡିଓ ସବୁ ଯୁବପିଢ଼ିଙ୍କୁ ଆକୃଷ୍ଟ କରେ, ଯାହାଫଳରେ ଅନେକ ଫ୍ୟାନ୍ସ ଓ ଫଲୋଅର୍ସଙ୍କ ସଂଖ୍ୟା ବୃଦ୍ଧି କରିପାରିଛନ୍ତି ନିଶା। ତେବେ ସବୁଠାରୁ ବଡ଼ କଥା ହେଲା, ନିଶା ଓ ରାଣୀଙ୍କ ମଧ୍ୟରେ ଅଛି ଅହିନକୁଳ ସମ୍ପର୍କ। ଏପରିକି ଖୋଲାଖୋଲି ଭାବେ ସେମାନେ ପରସ୍ପରକୁ ଧମକ ବି ଦିଅନ୍ତି। ଏମିତିରେ ବି ଏବେ ଦୈତାରୀ ପଣ୍ଡାଙ୍କ ସହ ରାଣୀଙ୍କର ଭଲ ସମ୍ପର୍କ ନାହିଁ। ଉଭୟ ଅନେକ ଥର ହୋଇଛନ୍ତି ମୁହାଁମୁହିଁ। ଆଉ ଏବେ ବିଜେଡ଼ିରେ ମିଶିଛନ୍ତି ଦୈତାରୀ। ତେଣୁ ଏବେ ତାଙ୍କୁ ବିରୋଧ କରିବାକୁ ଯାଇ ବିଜେପିରେ ମିଶିପାରନ୍ତି ରାଣୀ ପଣ୍ଡା। ସେହିପରି ଏହି ରେସ୍ରୁ ଏବେ ବାଦ୍ ପଡ଼ିନାହାନ୍ତି ନିଶା। ସେ ମଧ୍ୟ ଖୁବ୍ ଶୀଘ୍ର ବିଜେଡି କିମ୍ବା କଂଗ୍ରେସରେ ମିଶିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି ଏହି ତିନି ଜଣଙ୍କୁ ଟିକେଟ୍ ମିଳେ, ତେବେ ଓଡ଼ିଶାବାସୀ ଦେଖିବେ ହାଇ ଭୋଲ୍ଟେଜ୍ ମୁକାବିଲା। ତେବେ ଦର୍ଶକ ବନ୍ଧୁ, ଏହା କେବଳ ଚା ଖଟିରେ ଚର୍ଚ୍ଚା ହେଉଛି। କୌଣସି ରାଜନୈତିକ ଦଳ କିମ୍ବା ନିଶା ଓ ରାଣୀଙ୍କ ପକ୍ଷରୁ ଏନେଇ କୌଣସି ଘୋଷଣା ହୋଇନି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।